ଗତକାଲି ମହାପ୍ରଭୁଙ୍କ ତିନି ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ଏବଂ ରାତି ତମାମ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ। ଗୋଟିଏ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ପ୍ରଥମେ ଦୃଶ୍ୟ ଦେଖୁଥିବେ, ତିନି ରଥ ଉପରେ ମହାପ୍ରଭୁ ବିରାଜମାନ ଅଛନ୍ତି। ଯେହେତୁ ଗତକାଲି ପହୁଡ଼ ମଧ୍ୟ ହୋଇନାହାନ୍ତି, ରାତି ତମାମ ମଧ୍ୟ ଦର୍ଶନ ବ୍ୟବସ୍ଥା ଚାଲିଥିଲା ଏବଂ ଆଜି ଯେହେତୁ ମହାପ୍ରଭୁଙ୍କର ଆଡ଼ପ ପହଣ୍ଡି ଅଛି ଏବଂ ଆଡ଼ପ ପହଣ୍ଡି ପାଇଁ ତା ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ ଅନେକ ନୀତିକାନ୍ତି ମଧ୍ୟ ବର୍ତ୍ତମାନ କରାଯାଇଛି। ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏବଂ ସକାଳ ଧୂପ ମଧ୍ୟ ସମ୍ପନ୍ନ ହୋଇଛି ଏବଂ ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ସନ୍ଧ୍ୟାଧୂପ ପରେ ମହାପ୍ରଭୁ ଆଡ଼ପ ପହଣ୍ଡି ମଧ୍ୟ କରାଯିବ। ଆମେ ବିଶେଷ ଆଲୋଚନା କରୁଛୁ, ଆମ ସହିତ ଯୁବ ଦଇତାପତି ସେବାୟତ ରହିଛନ୍ତି। ଆଜ୍ଞା, ଯେହେତୁ ଆଜି ଆଡ଼ପ ପହଣ୍ଡି ବିଜେ ନୀତି ଅନୁଷ୍ଠିତ ହେବ, ୟା ପୂର୍ବରୁ କ'ଣ କ'ଣ ସବୁ ନୀତିକାନ୍ତି କରାଯାଇଥାଏ ମହାପ୍ରଭୁ? ଆମେ ଜାଣିଛୁ ଗତକାଲି ମଧ୍ୟ ମହାପ୍ରଭୁ ଅନେକ ନୀତିକାନ୍ତି ମଧ୍ୟ ରଥ ଉପରେ କରାଯାଇଥିଲା ଏବଂ ରଥ ଉପରେ ବିଶେଷ ଦର୍ଶନର ମହତ୍ତ୍ୱ କ'ଣ ରହିଛି ଏବଂ ନୀତିକାନ୍ତି କିପରି କରାଯାଇଥାଏ?
ନୀତିକାନ୍ତି ଏମିତି ତ ସକାଳ ଧୂପ ସରିଲାଣି, ୟାପରେ ଦ୍ୱିପହର ଧୂପ ହେବ, ତାପରେ ସନ୍ଧ୍ୟା ଧୂପ ହୋଇକି ଚାରମାଳ ବନ୍ଧା ହେବ। ଚାରମାଳ ବନ୍ଧା ହେଲା ପରେ ପହଣ୍ଡି ହେବ। ପହଣ୍ଡି ହେଲା ଭଗବାନ ଆସିବେ, ଆଡ଼ପ ମଣ୍ଡପକୁ ଆସିବେ। ଏଇଟା ହେଲା ତା ନୀତିକାନ୍ତି ଏଇନା ଅଛି ହେବ।
ରଥ ଉପରେ କ'ଣ ବିଶେଷ ଭୋଗ ରାଗ ଲାଗିଥାଏ ଏବଂ ଆଜି ଆଡ଼ପ ପହଣ୍ଡିର ବିଶେଷତ୍ୱ କ'ଣ ରହିଛି?
ଦେଖନ୍ତୁ, ରଥ ଉପରେ ଶୁଖିଲା ଭୋଗ ଲାଗେ। ମହାପ୍ରଭୁଙ୍କ ମହାପ୍ରସାଦ ଯେତେବେଳେ ଆଡ଼ପ ମଣ୍ଡପକୁ ଆସନ୍ତି ମହାପ୍ରସାଦ ହୁଏ। ରଥ ଉପରେ ସବୁବେଳେ ତିନି ଠାକୁର ଚତୁର୍ଦ୍ଧାମୂର୍ତ୍ତି ଆମର ଶୁଖିଲା ଭୋଗ ହୁଏ, କୋରା ଖଇ ଏଇସବୁ ଭୋଗ ହୁଏ ରଥ ଉପରେ। ଜଗନ୍ନାଥଙ୍କୁ ଦେଖିଲେ, ତିନି ଠାକୁରଙ୍କୁ ଦେଖିଲେ ଲୋକ କହନ୍ତି କି ପୂର୍ବ ଯେଉଁମାନେ ବଡ଼ ବଡ଼ ମୁନି ଋଷି ଏମାନେ କହିଛନ୍ତି କି ମୋକ୍ଷ ମିଳିବ। ରଥ ଉପରେ, ରଥରେ ଭଗବାନଙ୍କୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିଲେ ମୋକ୍ଷ ମିଳିବ। ସେଇ ସକାଶେ
ଆଜି ମଧ୍ୟ ଆଡ଼ପ ପହଣ୍ଡି ଅଛି, କେଉଁ ଧୂପ ପରେ ଆଡ଼ପ ପହଣ୍ଡି କରାଯିବ ଏବଂ ଯେହେତୁ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଚାହିଁ ବସିଛନ୍ତି ଆସନ୍ତାକାଲି ମଧ୍ୟ ଆଡ଼ପ ଦର୍ଶନ କରିବେ, ଆଡ଼ପ ଅବଢ଼ା ବାହାରିବ, ୟାର ଗୋଟେ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି।
ଆଜ୍ଞା, ସନ୍ଧ୍ୟା କାଲି ହେଲା ମଙ୍ଗଳ ଆରତୀ ହେବ, ଅବକାଶ ହେବ, ତାପରେ ସକାଳ ଧୂପ ହେବ, ତାପରେ ଆପଣଙ୍କର ଅବଢ଼ା ବାହାରିବ, ଖେଚୁଡ଼ି ଅବଢ଼ା ବାହାରିବ। ତାପରେ ଆସିଲେ ଲୋକ ତ ମହାପ୍ରଭୁ ତ ଭକ୍ତଙ୍କ ପାଇଁକି ତ ମହାପ୍ରଭୁ ଲକ୍ଷ ଲକ୍ଷ ଲୋକ ଆସିବେ ଆଉ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଟିକେ ମହାପ୍ରସାଦ ଖାଇବାକୁ।
ଯାହା ଶୁଣୁଥିଲେ, ଆମ ସହିତ ବିଶେଷ ଆଲୋଚନା କରୁଥିଲେ, କାରଣ ମହାପ୍ରଭୁଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି ଏବଂ ମହାପ୍ରଭୁଙ୍କର ଇଏ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଜନସମୁଦ୍ର ମଧ୍ୟ ପାଲଟିଛି ଏବଂ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି, ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି। ଆମେ ଆଲୋଚନା କରିବା ଯେ ମହାପ୍ରଭୁଙ୍କ ରଥ ଉପରେ ଦର୍ଶନ କଲେ
ବହୁତ ଖୁସି ଲାଗିଲା। ମନର କଥା ଠାକୁରଙ୍କୁ କହିପାରିଲୁ, ଆଉ କାହାକୁ ତ କିଛି କହି ହୁଏ ନାହିଁ। ଠାକୁରଙ୍କର କୃପାରୁ ମୁଁ ଆସି ପହଞ୍ଚି ପାରିଛି, ଏତିକି ମୁଁ କୃପା କରୁଛି। ସମସ୍ତେ କାଳିଆ ପାଖକୁ ଆସନ୍ତୁ, ଚେଷ୍ଟା କରନ୍ତୁ। ମନ ଚାହିଁଲେ ସବୁ କିଛି ହେବ, ନ ଚାହିଁଲେ କିଛି କରିପାରିବେନି। ଆପଣମାନେ ମନର କଥା ତାଙ୍କୁ ହିଁ କୁହନ୍ତୁ, ଆଉ କାହାକୁ କିଛି କହିବା ଦରକାର ନାହିଁ। ଦୁନିଆରେ ସମସ୍ତେ ହସିବେ, କିନ୍ତୁ ତାରିବା ଲୋକ କେହି ନାହାନ୍ତି। ଠାକୁରଙ୍କୁ ଡାକନ୍ତୁ, ଯେଉଁ ଯେଉଁ ଦୁଃଖରେ ଯେଉଁ ରୋଗ ପୀଡ଼ାରେ ପଡ଼ିଛନ୍ତି ବି ତାଙ୍କୁ ବି ସ୍ମରଣ କରନ୍ତୁ। ମୋର ଭାଗ୍ୟ, ମୁଁ ମୋତେ ଠାକୁର ଆଣି ଏଇ ପୁରୀ ଧାମରେ ପହଞ୍ଚେଇଛନ୍ତି, ମୁଁ ବହୁତ କୃତଜ୍ଞତା। ଜୟ ଜଗନ୍ନାଥ।
ରଥ ଉପରେ କେବେ ଦର୍ଶନ କରିଥିଲେ ପୂର୍ବରୁ ନା?
ଏଇଟା ମୋର ପ୍ରଥମ ଦର୍ଶନ, ମୋର ଏଇଟା ପ୍ରଥମ ଦର୍ଶନ, ମୁଁ କେବେ ରଥରେ କରିନାହିଁ ଆଜ୍ଞା।
କ'ଣ ଅନୁଭୂତି ରହିଲା?
ମୋର ବହୁତ କୃପା, ମୁଁ ଜୀବନରେ ଭାବିନଥିଲି ମୁଁ ଯେ ରଥରେ ଦର୍ଶନ କରିବି ବୋଲି। ମୋର ବହୁତ କୃପା, ପ୍ରଭୁ ମୋତେ ତାଙ୍କ ପାଖକୁ ଡାକି ତାଙ୍କ ଡୋରି ଲଗେଇଛନ୍ତି, ମୁଁ ଆସିପାରିଛି।
ଏବେ ଆପଣ ଶୁଣୁଥିଲେ ଭକ୍ତଙ୍କ ଆଖିରେ ମଧ୍ୟ ଲୁହ, କାରଣ ମହାପ୍ରଭୁ ଯେତେବେଳେ ସ୍ୱଚକ୍ଷୁରେ ଦେଖିଦିଅନ୍ତି ସେତେବେଳେ ସମସ୍ତଙ୍କର ମନ ମଧ୍ୟ ଭରି ଉଠେ, କାରଣ ଏଇ ମୁହୂର୍ତ୍ତକୁ ତ ସମସ୍ତେ ଅପେକ୍ଷା କରିଥାନ୍ତି। କାରଣ ଯେଉଁଭଳି ଭାବେ ଆପଣ ଦେଖୁଥିବେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଅଗଣିତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେ ଦିବ୍ୟ ଦୁର୍ଲଭ ରଥ ଉପରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ମିଳିଥାଏ। ସେ ବିଶ୍ୱାସ ନେଇ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ଆପଣ ଦେଖୁଥିବେ ଇଏ ଦୃଶ୍ୟ, ଯେହେତୁ ଆଜି ମଧ୍ୟ ଆଡ଼ପ ପହଣ୍ଡି ମଧ୍ୟ ଅନୁଷ୍ଠିତ ହେବ, ମହାପ୍ରଭୁଙ୍କର ବର୍ତ୍ତମାନ ମଧ୍ୟ ଚାରମାଳ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚାରମାଳ ମଧ୍ୟ ରଥ ନିକଟରେ ମଧ୍ୟ ରଖାଯାଇଛି। ୟାରି ଭିତରେ ମହାପ୍ରଭୁଙ୍କର ଯେଉଁ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ଆପଣ ଦେଖନ୍ତୁ ଏକ ଭକ୍ତିମୟ ପରିବେଶ ଜନସମୁଦ୍ର ମଧ୍ୟ ପାଲଟିଛି। ଗତକାଲି ମଧ୍ୟ ରାତି ତମାମ ବା ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରୁଥିଲେ ଏବଂ ମହାପ୍ରଭୁଙ୍କର ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଏବଂ ଦର୍ଶନ କରି କୋଟି ଜନ୍ମ ପୁଣ୍ୟ ଲାଭ ମିଳିଛି। କ'ଣ କହିବା, କିପରି ଦର୍ଶନ ହେଲା?
ବହୁତ ସୁନ୍ଦର ଦର୍ଶନ, ପୁରା ପରମ କୃପା ଲାଭ ହେଲା। ଆମେ ସମ୍ବଲପୁରରୁ ଆସିଥିଲୁ, ମୋର ବ୍ରତଘର ହେଇଥିଲା, ତା ଦର୍ଶନ କରିବା ପାଇଁ। ବୋଲେ ଜଗନ୍ନାଥ କି ଜୟ।
ନିହାତି ଭାବେ, ନିହାତି ଭାବେ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଇଏ ମଧ୍ୟ ଆପଣ ଦେଖୁଥିବେ, ଇଏ ଚାରମାଳ ଭୋଇ ସେବାୟତମାନେ ମଧ୍ୟ ନେଇକି ଯାଉଛନ୍ତି। ଯେହେତୁ ଆଜି ଆଡ଼ପ ପହଣ୍ଡି ବିଜେ ହେବ, ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଭୋଇ ସେବାୟତମାନଙ୍କର ମଧ୍ୟ ଯେଉଁ ଅକ୍ଳାନ୍ତ ପରିଶ୍ରମ ରହିଛି ମହାପ୍ରଭୁଙ୍କ ପ୍ରତି ଏବଂ ନିହାତି ଭାବେ ସିଏ ମଧ୍ୟ ସେବା କରୁଛନ୍ତି ଏବଂ ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଏବଂ ଚାରମାଳ ଏବେ ରଥ ନିକଟରେ ମଧ୍ୟ ରଖାଯିବ ଏବଂ ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କର ଚାରମାଳ ବନ୍ଧା ଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଇଏ ପ୍ରକ୍ରିୟା ଯେହେତୁ କରାଯାଉଛି, ଆପଣ ଦେଖୁଥିବେ ଭୋଇ ସେବାୟତମାନେ ତମାମ ଇଏ ଚାରମାଳ ନେଇ ଯାଉଛନ୍ତି। ଏବଂ ଆଜି ମଧ୍ୟ ଯେହେତୁ ଯେଉଁଭଳି ଭାବେ କହୁଥିଲେ, ରଥ ଉପରେ ମଧ୍ୟ ଅନେକ ନୀତିକାନ୍ତି ମଧ୍ୟ କରାଯାଇଛି, କାରଣ ମହାପ୍ରଭୁଙ୍କର ରଥ ଉପରେ ମଧ୍ୟ ମହାପ୍ରଭୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ସକାଳ ଧୂପ ସମ୍ପନ୍ନ ହୋଇଛି ଏବଂ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ପରେ ପୁଣି ଚାରମାଳ ବନ୍ଧା ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଯିବ, ଏହାପରେ ମହାପ୍ରଭୁ ପହଣ୍ଡି ହେବେ। ଏବଂ ଏଇ ମୁହୂର୍ତ୍ତକୁ ସମସ୍ତେ ଯେହେତୁ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କ ଗୁରୁ ଦାୟିତ୍ୱ ରହିଛି ଉପଯୁକ୍ତ ସମନ୍ୱୟ ରକ୍ଷା କରି କିପରି ପହଣ୍ଡି କରାଯିବ, କାରଣ ଆସନ୍ତାକାଲିକି ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଆଡ଼ପ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁମାନେ, କାରଣ ଆଡ଼ପ ଦର୍ଶନ କଲେ କୋଟି ଜନ୍ମରେ ମଧ୍ୟ ସି ପୁଣ୍ୟ ଲାଭ ମିଳିଥାଏ, ଆଡ଼ପ ଅବଢ଼ା ମଧ୍ୟ ପାଇବେ। ଏବଂ ୟାର ବିଶେଷତ୍ୱ ହେଉଛି ଏବଂ ୟାର ମହତ୍ତ୍ୱ ଏକ ନିଆରା। ଏବଂ ସେଥି ନିମନ୍ତେ ଆପଣ ଦେଖନ୍ତୁ ଜନସମୁଦ୍ର ପାଲଟିଛି ଏବଂ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଏବଂ ସବୁ ପୁଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛନ୍ତି। ମହାପ୍ରଭୁଙ୍କର ଯେହେତୁ ଇଏ କାର୍ଯ୍ୟ କିପରି ସୁରୁଖୁରୁରେ ସମ୍ପନ୍ନ ହେବ, ୟାରି ଭିତରେ ସମସ୍ତେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ଇଏ ଧନ୍ୟ ସମସ୍ତେ ମଧ୍ୟ ଚାହୁଁଛନ୍ତି ମହାପ୍ରଭୁଙ୍କୁ ଆମେ ଟିକେ ସ୍ୱଚକ୍ଷୁ ଦେଖିବୁ, ସେଇ ସ୍ୱଚକ୍ଷୁ ଦେଖି ଆମେ କୃତାର୍ଥ ଲାଭ କରିବୁ। ପୁରୀରୁ କ୍ୟାମେରାମ୍ୟାନ୍ ମାନସ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।